ନନ୍ଦିଘୋଷ ରଥରେ ଜଗାର ଖିଲିଖିଲି ହସ ଦେଖିବା ପାଇଁ ବଡ଼ଦାଣ୍ଡରେ ପହଞ୍ଚିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଠିକ୍ ବର୍ଷେ ତଳେ ମୁଖ୍ୟମନ୍ତ୍ରୀ ଭାବେ ଆସିଥିଲେ, ଆଉ ଆଜି ବିରୋଧୀ ଦଳ ନେତା ଭାବେ ଆସି ଜଗାର ରଥ ପାଖରେ ପହଞ୍ଚିଛନ୍ତି। ନା ଅଛି କାଳିଆ ପ୍ରତି ଅଭିମାନ, ନା ହିଁ ଅଛି କୌଣସି ଊଣା, ନା ଅଛି ରାଗରୁଷା, ନା ହିଁ ଅଛି କୌଣସି ପ୍ରକାର ଅଭିଯୋଗ। ତେବେ ଏହି ସମୟରେ ଯେତେବେଳେ ମଞ୍ଚ ଉପରେ ପହଞ୍ଚିଥିଲେ ନବୀନ ପଟ୍ଟନାୟକ, ଏହି ସମୟରେ ମଞ୍ଚରେ ବସିଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟପାଳ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଦେଖି ଠିଆ ହୋଇ ନମସ୍କାର କରି ସ୍ୱାଗତ କରିଥିଲେ। ଆଉ ଏହାର ପ୍ରତିବଦଳରେ ନବୀନ ପଟ୍ଟନାୟକ ମଧ୍ୟ ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ନିଜର ଆସନ ଗ୍ରହଣ କରିଥିଲେ। ତେବେ ଜଗା ପାଖରେ ସମସ୍ତେ ସମାନ, ନା କୌଣସି ବିରୋଧୀ ଦଳ ନେତା ନା କୌଣସି ମୁଖ୍ୟମନ୍ତ୍ରୀ, ସମସ୍ତେ ହେଉଛନ୍ତି କାଳିଆର ଭକ୍ତ। ତେବେ ଏହି ସମୟରେ ନନ୍ଦିଘୋଷରେ ମଧ୍ୟ ବିରାଜିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଧାଡ଼ି ପହଣ୍ଡିରେ ଆସି ରଥରେ ବିଜେ କରିଛନ୍ତି ମହାପ୍ରଭୁ। ଝୁଲି ଝୁଲି ଆସି ରଥରେ ବିରାଜ କଲେ କାଳିଆ ଠାକୁର। ଘଣ୍ଟ ଘଣ୍ଟା ମୃଦଙ୍ଗ ହରିବୋଲ ଏବଂ ହୁଳହୁଳିରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ରଥାରୂଢ଼ ହୋଇଛନ୍ତି ତିନି ଠାକୁର। ତାଳଧ୍ୱଜରେ ବଡ଼ ଠାକୁର, ଦର୍ପଦଳନରେ ମା ସୁଭଦ୍ରା ବିଜେ କରିଛନ୍ତି। ରଥାରୂଢ଼ ଠାକୁରଙ୍କୁ ଦେଖିବା ପାଇଁ ବଡ଼ଦାଣ୍ଡରେ ଲାଗିଛି ଭକ୍ତଙ୍କ ଗହଳି। ଆଉ ଏହି ଗହଳି ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ଉପସ୍ଥିତ ମଧ୍ୟ ହୋଇସାରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।